ଆଜି ହେଉଛି ପବିତ୍ର ପାର୍ବଣ ମାସ ଆଶ୍ୱିନ ମାସର ତୃତୀୟ ମଙ୍ଗଳବାର। ତ ଜଗତଜନନୀ ମା ମଙ୍ଗଳା ବର୍ତ୍ତମାନ ଅର୍ଦ୍ଧନିଶା ରାତ୍ରିରେ ପୁଷ୍କରିଣୀକୁ ସ୍ନାନ କରିବା ପାଇଁ ଯିବେ। ସମସ୍ତ ଭକ୍ତମାନେ ଆସି ପହଞ୍ଚିଗଲେଣି। ତ ମାଆଙ୍କ ସେଇ କଳସ ମାଆଙ୍କ ପୁଷ୍କରିଣୀ ଅଭିମୁଖେ ସମସ୍ତେ ଯାତ୍ରା କରିବେ। ତ hello friends, welcome to my YouTube channel. ତ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାନସ 143। ତ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଶେଷରେ କମେଣ୍ଟସ୍ କରନ୍ତୁ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା।
ମା ମଙ୍ଗଳା ଝଙ୍କଡ଼ ବାସିନୀ ମା ଶାରଳା ନୀଳାଚଳ ମା ବିମଳା।
ଦେ, ସରଗ ଦେ କି ନରକ ଦେ, ଥରେ ତୋ ଡୋରି ଲଗେଇନେ ମା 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 ନେ ତୋ କୋଳକୁ ନେ। ମା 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 ନେ ତୋ କୋଳକୁ ନେ। ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ, ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ, ଥରେ ତୋ ଡୋରି ଲଗେଇ ଦେ। ମା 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 ନେ ତୋ କୋଳକୁ ନେ। ମା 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 ନେ ତୋ କୋଳକୁ ନେ।
ଏଇଟା କ'ଣ ସରିଗଲା ଏଇଟା? ହଁ।
ଧରି।